Humans, what have you learned?
ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଷ୍ଟାର୍ଟିଂରେ ଭିଡ଼ିଓ ଦେଖିବା, ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ତ ମୁଁ ସେଇ ଭିଡ଼ିଓ କ୍ରିଏଟ୍ କରିକି ଦେଖେଇବି, ମାନେ ଥ୍ରୀ ଲାଇନ୍ରେ ଯେ ଆପଣ ଭିଡ଼ିଓଟା ଦେଖିଲେ ଥ୍ରୀ ଲାଇନ୍ରେ, ସେମିତିଆ ମୁଁ ଭିଡ଼ିଓ କ୍ରିଏଟ୍ କରିକି ଦେଖେଇବି ଅନ୍ କ୍ୟାପକଟ୍ରେ। ଆପଣ ଯଦି VPN ଅଛି, ଆପଣ VPN ପ୍ରଥମେ ତ ଓପନ୍ କରିନିଅନ୍ତୁ, VPN connect କରିନିଅନ୍ତୁ। VPN connect କରିସାରିଲା ପରେ ଆପଣ କ୍ୟାପକଟ୍କୁ ଆପଣ ଯିବେ। କ୍ୟାପକଟ୍ ଏଠି ଓପନ୍ କରିନେଉଛି ମୁଁ। କ୍ୟାପକଟ୍ ଓପନ୍ କରିସାରିଲା ପରେ ଏମିତି ଏଡ଼ିଟିଂରେ ଯିବ। ତାପରେ କି ଏଇ ସାଇଡ଼୍ରେ ଆପଣଙ୍କୁ ଟେମ୍ପଲେଟ୍ ଦେଖାଯିବ, ଆପଣ ଜାଣିଥିବେ ଟେମ୍ପଲେଟ୍। ଟେମ୍ପଲେଟ୍ ଉପରେ କ୍ଲିକ୍ କରିଦେବେ। ସିମ୍ପଲି ଟେମ୍ପଲେଟ୍ ଉପରେ କ୍ଲିକ୍ କରିଦେଲେ ବହୁତ ଗୁଡ଼ାଏ ଟେମ୍ପଲେଟ୍ ମିଳିଯିବ। ଏଠି ଯେଉଁଟା ବି ପସନ୍ଦ ଆସିବ, ଆପଣ ସେଇଟା ନେଇନେବେ। ମୋର ତ ଗୋଟେ ପସନ୍ଦ ଆସେ, ଏଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କ୍ରିଏଟ୍ ହେଉଛି। ଆପଣ ପ୍ରଥମେ ତ ଏଇଟା ନୋଟ୍ କରିନିଅନ୍ତୁ, ଏଇ ତାର ମାନେ ତାର ଟେକ୍ସଟଟା ନୋଟ୍ କରିନିଅନ୍ତୁ। ନୋଟ୍ କରିସାରିଲା ପରେ ଏଇ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିନେବେ। ଏଠି ସର୍ଚ୍ଚ କରିନେବେ ଯଦି ଏଇଟାରୁ ଏମିତିଆ ଭାବରେ ବହୁତ ଆସିଯିବ ଭିଡ଼ିଓ। ତ ସବୁ ତା ଭିତରୁ କେଉଁଟା ବି ଆପଣ ନେଇନେବେ। ମୁଁ ଏଇ ୟାରି ଉପରେ କ୍ଲିକ୍ କରିଦେଉଛି ସିମ୍ପଲି। ସିମ୍ପଲି କ୍ଲିକ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ କରୁଛି। ଏଠି ଏମିତିଆ ଭାବରେ ସଙ୍ଗ୍ ଆସିକି ଏମିତିଆ ଦେଖାଉଛି ଏମିତିଆ ଭାବରେ। ତ ଏଠି ମୁଁ ତଳେ ୟୁଜ୍ ଟେମ୍ପଲେଟ୍ ଉପରେ ସିମ୍ପଲି କ୍ଲିକ୍ କରିଦେଉଛି। ଏଠି ଆପଣ ୟୁଜ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରିଦେଉଛି ସିମ୍ପଲି, ଦେଖିପାରୁଥିବେ। ୟୁଜ୍ ଟେମ୍ପଲେଟ୍ ଉପରେ ମୁଁ କ୍ଲିକ୍ କରିଦେଲା ପରେ ତ ଏଠି ଆପଣଙ୍କୁ ଭିଡ଼ିଓ ମାଗୁଛି, କେଉଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦରକାର ହେଉଛି ଏଠି। ମାନେ ମୁଁ ଏଠି ଭିଡ଼ିଓ ନେଇ ନେଉଛି। ଏଇ ଭିଡ଼ିଓଟା ଆଉ ଏଇ ଦୁଇଟା ଭିଡ଼ିଓ ନେଇ ନେଉଛି। ନେଇସାରିଲା ପରେ ଏଠି ଆପଣ ପ୍ରୋସେସିଂ ଉପରେ କ୍ଲିକ୍ କଲା ପରେ ଏଇଟା 100 ହେଇଗଲେ ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଭାବରେ କିଛି ଦେଖାଉଛି। ମୋର ଏଠି କ'ଣ ହେଉଛି, ମୁହଁ ଭଲସେ ଦେଖାଯାଉନି। ତ ଏଠି ମୁହଁ ଦେଖିବାକୁ ହେଲେ ଆପଣ କ'ଣ କରିବାକୁ ହେବ? ତ ଏଠି ସିମ୍ପଲି ଏମିତି ଭାବରେ ଆଡ଼ଜଷ୍ଟ ବି କରିପାରିବେ। ଏଇଟା ଉପରକୁ ଯିବ, ସେଟା ତଳକୁ ଆସିବ, ଏମିତି ଆଡ଼ଜଷ୍ଟ ବି ଆପଣ କରିପାରିବେ ଭଲସେ। ତ ଏମିତି ଭାବରେ ହେଇଗଲା। ଏଠି ମୋର ମୁହଁ ଭଲସେ ଦେଖାଉନି। ତ ଏଠି ଦେଖାଯିବ କେମିତିଆ ମୁହଁ। ତ ଏଠି ସିମ୍ପଲି କେଉଁ ବି ଭିଡ଼ିଓ ଉପରେ, ମୋର ମୁହଁ ଉପର ଭିଡ଼ିଓ ଉପରେ ଦେଖାଯାଉନି ଭଲସେ, ମୁଁ ସେ ଉପର ଭିଡ଼ିଓ ଉପରେ କ୍ଲିକ୍ କଲି, ଫାଷ୍ଟ ଭିଡ଼ିଓ। ତାପରେ ତଳେ ଏଠି କପି ଲେଖା ହେଇଛି, କପି। ତ ସିମ୍ପଲି ତାରି ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ସିମ୍ପଲି ଏଇଟା ଟାଣିକି ଯେଉଁ ବି ଆପଣଙ୍କ ଯେମିତି ଭାବରେ ରଖିବାକୁ ଚାହୁଁଛନ୍ତି, ଏଠି ରଖିଦେବେ। ତାପରେ ତଳେ ଟିକ୍ ଉପରେ କ୍ଲିକ୍ କରିଦେବେ। ଏଇ ଟିକ୍ ଉପରେ କ୍ଲିକ୍ କରିଦେବେ। ସିମ୍ପଲି ଟିକ୍ ଉପରେ କ୍ଲିକ୍ ହେଇଗଲା। କ୍ଲିକ୍ ହେଲା ପରେ ତଳ ଭିଡ଼ିଓ ମୋର ଟିକେ ଭଲସେ ଦେଖାଯାଉନି। ଏଟା ବି ତଳ ଭିଡ଼ିଓ ଉପରେ ସିମ୍ପଲି କ୍ଲିକ୍ କରିବା। ତାପରେ ତଳେ କପି ଉପରେ ଯିବା। ତାପରେ ସିମ୍ପଲି ଏମିତି ଆଣିକି ଆଡ଼ଜଷ୍ଟ କରିଦେବା। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବା। ଏଇଟା ଏମିତି ହେଇଗଲା। ଏଟା ଟିକେ ବେଶୀ ହେଇଗଲା। କପି ଉପରେ ଯିବା, ହେଇଗଲା। ତାପରେ ତଳ ଭିଡ଼ିଓଟା ବି ଟିକେ ଭଲସେ ଦେଖାଯାଉନି। ଏଟା ବି କପି ଉପରେ ଯାଇକି ଠିକ୍ କରିନେବା। ଏଇଟା ହେଇଗଲା। ସେଇ ଭାବରେ ଦେଖନ୍ତୁ, ପୁରା ପ୍ରପରଲି ମୁଁ କରିକି ଦେଖେଇଦେଲି। ଏମିତି ଭାବରେ ଏଡିଟିଂ ମୁଁ କରିକି ଦେଖେଇଦେଲି। ଭିଡ଼ିଓଟି କେତେ ସହଜରେ ମୁଁ ଅଳ୍ପ ସମୟ ଭିତରେ, ଭିଡ଼ିଓଟି ବହୁତ ଛୋଟ ହେଇଛି, ଅଳ୍ପ ସମୟ ଭିତରେ ମୁଁ କରିକି ଦେଖେଇଦେଲି। ଏଠି ଏକ୍ସପୋର୍ଟ କେମିତି କରାଯାଏ? ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଆପଣଙ୍କୁ "Save and share to TikTok" ଲେଖା ଅଛି। ଆପଣ ୟା ଭିତରୁ ଟିକଟକ୍ ଉପରେ କ୍ଲିକ୍ ବି କରିପାରିବେ। ଯଦି ଆପଣଙ୍କ ଟିକଟକ୍ ଏମିତିଆ ଭାବରେ କିଛି ଟିକଟକ୍ ଉପରେ କ୍ଲିକ୍ କଲା ପରେ ଏମିତିଆ ଡାଉନଲୋଡ଼୍ ହେବାର ଷ୍ଟାର୍ଟ ହେଇଯିବ। ଯେମିତିଆ କ୍ୟାପକଟ୍ରେ ଡାଉନଲୋଡ଼୍ ହୁଏ, ସେମିତିଆର ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯାଇଛି ଏଠି। ତ ଏଠି କମ୍ପ୍ଲିଟ୍ ହେଇଯାଇଛି। ଏଠି ଆପଣଙ୍କୁ ପୁରା ଗ୍ୟାଲେରୀ ଯାଇକି ସେଭ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ସେମିତିଆ ଗ୍ୟାଲେରୀ ଭାବରେ ସେଭ୍ ହେଇଯାଇଛି। ଏଠି ବହୁତ ଗୁଡ଼ାଏ ଟେମ୍ପଲେଟ୍ ମିଳିଯାଏ। ଯେଉଁ ବି ଟେମ୍ପଲେଟ୍ ଆପଣ ନେବାକୁ ଚାହୁଁଛନ୍ତି, ଏଠି ନେଇପାରିବେ। ବହୁତ ଭଲ କ୍ୟାପକଟ୍ରେ ଆପ୍ଟା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଇ ଜୟ ମା ଶୀତଳା।